ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲ୍ ନିକଟରେ ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେଇଛି ବିଏମ୍ସି। ଟାଉନ ହଲ୍କୁ ଲାଗି ରହିଥିବା ସମସ୍ତ ଦୋକାନକୁ ଉଚ୍ଛେଦ କରାଯିବ। ଟାଉନ ହଲ ପରିସରରେ ନୂତନ ଭାବେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଦୋକାନୀଙ୍କୁ ସେଠାରେ ଥଇଥାନ କରାଯିବା ନେଇ କାମ ଆରମ୍ଭ କରିଛି ବିଏମ୍ସି। କିନ୍ତୁ ଏଭଳି ପଦକ୍ଷେପ ପାଇଁ ବିବାଦ ଘେରକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବ୍ରହ୍ମପୁର ସହରବାସୀ। ଟାଉନ ହଲ୍ ମଧ୍ୟରେ ମାର୍କେଟ କମ୍ପ୍ଲେକ୍ସ ହେବା ଦ୍ୱାରା ସେଠାରେ ପାର୍କିଂ ସମସ୍ୟା ସୃଷ୍ଟି ହେବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ସହରବାସୀ କହିଛନ୍ତି। ଟାଉନ ହଲ୍ରେ ପ୍ରାୟ 400 ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା ରହିଛି। ଯେଉଁମାନେ ଟାଉନ ହଲ୍କୁ ଆସନ୍ତି, ସେମାନେ ନିଜର ମୋଟର ସାଇକେଲ କିମ୍ବା ଚାରିଚକିଆ ଯାନକୁ ରଖିବାରେ ବର୍ତ୍ତମାନ ପାର୍କିଂର ସମସ୍ୟା ରହୁଛି। ଯଦି ଟାଉନ ହଲ୍ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୁଏ, ତେବେ ପାର୍କିଂ ସମସ୍ୟା ଆହୁରି ବୃଦ୍ଧି ହେବ। ସେପଟେ ଖୁବ୍ ଶୀଘ୍ର ଯଦି ଏହି କାମକୁ ବନ୍ଦ କରାନଯାଏ, ତେବେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ସହରର ଆଇନଜୀବୀ।
ପୁଣି ଆହୁରି ଯଦି ତାର ଓପନ୍ ସ୍ପେସ୍, ପାର୍କିଂ ସ୍ପେସ୍ରେ ଦୋକାନ ଘର କରି ଭଡ଼ା ଦେବେ, ତେବେ ଟାଉନ୍ ହଲ୍ର ସମ୍ପୂର୍ଣ୍ଣ ଭାବରେ ସେଇଟା ନୋ ମ୍ୟାନ୍ ଜୋନ୍ ହେବ ଏବଂ ଟାଉନ୍ ହଲ୍ ଯେଉଁଟା ପାଇଁ ତିଆରି ହେଇଛି, ସେ ତାର ଉଦ୍ଦେଶ୍ୟ ସାଧନ ହୋଇପାରିବନି। ଅତଏବ ଆମେ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ, ସେ ଯେଉଁ ସାତ ଜଣଙ୍କୁ ଅନ୍ୟ କୋଉଟେ ଥଇଥାନ କରନ୍ତୁ, ଟାଉନ୍ ହଲ୍ର ଯେଉଁ ଓପନ୍ ସ୍ପେସ୍, ପାର୍କିଂ ସ୍ପେସ୍କୁ ବ୍ୟବହାର କରିବା ବନ୍ଦ କରନ୍ତୁ, ଦୋକାନ କରିବା ବନ୍ଦ କରନ୍ତୁ।
ସାଧାରଣ ପ୍ରଶାସନ ଏବଂ ମହାନଗର ନିଗମକୁ ଅନୁରୋଧ ରହୁଛି, ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରନ୍ତୁ ଏବଂ ଏଟାକୁ ଏକ୍ସକ୍ଲୁଜିଭଲି ପାର୍କିଂ ଛାଡ଼ନ୍ତୁ, ଯାହାକି ଗୋଟେ ନିର୍ବାଚିତ ଜନପ୍ରତିନିଧିମାନେ ଜନସାଧାରଣଙ୍କୁ ସୁବିଧା ପାଇଁ ବୋଲିକିରି କରନ୍ତୁ, ଅସୁବିଧା ପକାଇବା ପାଇଁ ପଦକ୍ଷେପରୁ ନିବୃତ୍ତ ରହିବାଟା ଆବଶ୍ୟକତା ରହିଛି।
ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ସଫେଇ ରଖିଛନ୍ତି ବ୍ରହ୍ମପୁର ମହାନଗର ନିଗମର ମେୟର। ସେ କହିଛନ୍ତି ଯେ ଡାଇମଣ୍ଡ ଜୁବଲି ଟାଉନ ହଲ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ନେଇ ବିଏମ୍ସି ଦୀର୍ଘ ବର୍ଷ ପୂର୍ବରୁ ଯୋଜନା କରିଥିଲା। ଯୋଜନା ମୁତାବକ ବର୍ତ୍ତମାନ କାମ ଆରମ୍ଭ କରାଯାଇଛି। ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ନେଇ ଏଭଳି ମାର୍କେଟ କମ୍ପ୍ଲେକ୍ସ କରାଯାଉଛି। ଟାଉନ ହଲ୍ ମଧ୍ୟରେ ମାର୍କେଟ କମ୍ପ୍ଲେକ୍ସ କରିବା ଦ୍ୱାରା ପାର୍କିଂର କୌଣସି ସମସ୍ୟା ରହିବ ନାହିଁ, କାରଣ ଟାଉନ ହଲ ପରିସରରେ ବ୍ୟବହାର ଉପଯୋଗୀ ନ ହୋଇ ପଡ଼ିଥିବା କିଛି ସ୍ଥାନକୁ ସଫା କରାଯାଇ ଲୋକଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯିବ। ଏହା ସହିତ ଟାଉନ ହଲ୍ରୁ ବାହାରକୁ ବାହାରିବା ନିମନ୍ତେ ହଲ୍ ପଛପଟୁ ଆଉ ଏକ ରାସ୍ତା ଖୋଲାଯିବ। ପ୍ରାଥମିକ ପର୍ଯ୍ୟାୟରେ ଟାଉନ ହଲ ପରିସରରେ ଆଠଟି ଦୋକାନ ଗୃହ କରାଯାଇ ଉଚ୍ଛେଦ କରାଯାଇଥିବା ଦୋକାନୀକୁ ଥଇଥାନ କରାଯିବା ପରେ ପରବର୍ତ୍ତୀ ସ୍ଥିତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
କାମ ସରିଲେ ଆପଣ ଦେଖିବେ, କାହିଁକିନା ଦି ସାଇଡ୍ରୁ ଏବେ ବର୍ତ୍ତମାନ ପାର୍କିଂ ବାହାରିବ। ଗୋଟେ ହେଲା ଡାହାଣ ପଟେ ବାହାରିବ ଏବଂ ବାମ ପଟେ ମଧ୍ୟ ବାହାରିବ। କାହିଁକିନା ତାକୁ ମଧ୍ୟ ଆମେ ବର୍ତ୍ତମାନ ଗଛ ପତ୍ର କାଟିକି ତାକୁ ପ୍ରଶସ୍ତ କରୁଛୁ। ସୋ ପାର୍କିଂରେ ଅସୁବିଧା ହେବନି। ତା ସହିତ ବିଜୁପୁର ପଛପଟେ ଯୋଉ ରାସ୍ତାଟା ଅଛି, ତାକୁ ମଧ୍ୟ ଆମେ ମାନେ ମେନ୍ ଗେଟ୍ କରିବୁ, ଯାହାଦ୍ୱାରା କଳାକାରମାନେ ବା ଯୋଉମାନେ ସେଠି ପ୍ରୋଗ୍ରାମ କରିବାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୁବିଧା ହବ, ପାର୍କିଂ ମଧ୍ୟ ସୁବିଧା ହବ।
ଟାଉନ ହଲ ପରିସରରେ ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ କାମ ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ ମଧ୍ୟ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଏନେଇ ବିଏମ୍ସି କ'ଣ ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।